କଂଗ୍ରେସର ବରିଷ୍ଠମାନଙ୍କୁ ଟିକେଟ୍ ଦିଆଯାଇଛି, ବିଶେଷ କରି ଶ୍ରୀକାନ୍ତ ଜେନା ଏବଂ ଅନନ୍ତ ସେଠୀ, ଏ ଦୁଇ ଜଣଙ୍କୁ ଭଦ୍ରକ ଏବଂ ବାଲେଶ୍ୱର ପାଇଁ ଟିକେଟ୍ ଦିଆଯାଇଛି। ଦୁଇ ଜଣ କଂଗ୍ରେସର ପୁରୁଣା ନେତା, ପ୍ରଭାବଶାଳୀ ନେତା। ତେଣୁ ବାଲେଶ୍ୱର ଏବଂ ଭଦ୍ରକରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଅନ୍ୟ ସବୁ ଜାଗାରେ ଯେଉଁଠି କୁହାହେଉଛି ଯେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ ସିଧାସଳଖ ବିଜେପି ଏବଂ ବିଜେଡ଼ି ଭିତରେ, ଭଦ୍ରକ ଏବଂ ବାଲେଶ୍ୱର ଅନ୍ତତଃ ସେଇଟା ହେବ ନାହିଁ। ଭଦ୍ରକ ଏବଂ ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀମାନେ ନିର୍ଣ୍ଣାୟକ ଭୂମିକା ନେବେ। ୟା ପୂର୍ବରୁ ଯେତୋଟି ଯାକ ନିର୍ବାଚନ ହେଇଛି, ସବୁଥିରେ ଯେତେଥର ଶ୍ରୀକାନ୍ତ ଜେନା କଣ୍ଟେଷ୍ଟ କରିଛନ୍ତି, ସେ ସେଠି ଜିତିଛନ୍ତି ଥରେ, କିନ୍ତୁ ଅନ୍ୟ ଥରମାନଙ୍କରେ ସେ 2.5 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି ଏବଂ ବାଲେଶ୍ୱରରେ ତାଙ୍କର ପ୍ରଭାବକୁ ଅଣଦେଖା କରାଯାଇପାରିବ ନାହିଁ। ଗତ ନିର୍ବାଚନରେ ଶ୍ରୀକାନ୍ତ ଜେନା ନ ରହିବା ଫଳରେ ସେଠି ରବି ଜେନା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଲା ଏବଂ ଅଳ୍ପ ଭୋଟରେ ପ୍ରତାପ ଷଡ଼ଙ୍ଗୀ ସେଠି ଜିତିଥିଲେ। ଏଥର ପ୍ରତାପ ଷଡ଼ଙ୍ଗୀଙ୍କର ଲୋକପ୍ରିୟତା ଢେର କମିଛି, ବିଜେପିର ଶକ୍ତି ବାଲେଶ୍ୱରରେ କମିଛି। ତେଣୁ ସେଠି ହୁଏତ ଏମିତି ବି ହେଇପାରେ ଯେ ବିଜେଡ଼ି ଏବଂ କଂଗ୍ରେସ ଭିତରେ ସେଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇପାରେ। ଏବଂ ଏବେ ବି ମୁଁ କହିବି, ଯେହେତୁ ଲେଖାଶ୍ରୀ ସାମନ୍ତସିଂହାର ବିଜେଡ଼ିର ନୂଆ ପ୍ରାର୍ଥୀ ବାଲେଶ୍ୱରରେ, ସେଠି ଶ୍ରୀକାନ୍ତ ଜେନାଙ୍କର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ରହିଛି ଏବଂ ରହିବ। ତେଣୁ ଶ୍ରୀକାନ୍ତ ଜେନାଙ୍କୁ ସେଠି ଆପଣ ଆଦୌ ଡିସକାଉଣ୍ଟ କରିପାରିବେ ନାହିଁ। ରାଦର କଂଗ୍ରେସ ଯଦି ଗୋଟିଏ ସିଟ୍ ଓଡ଼ିଶାରେ ଯେଉଁଠି ମାନେ ଗୋଟେ ବହୁତ ଭଲ କରିପାରିବ, ସେଇଟା ହେଉଛି ବାଲେଶ୍ୱର। ୟାସିର ନୱାଜ ତରୁଣ ନେତୃତ୍ୱ, ଯୁବ ନେତୃତ୍ୱ, ସଂଖ୍ୟାଲଘୁ ଭୋଟର ହୁଏତ ତାଙ୍କ ପାଖକୁ ଯାଇପାରେ। କିନ୍ତୁ ଗତ ଥର କଂଗ୍ରେସ ଯେଉଁ ବିଲକୁଲ ଲଢ଼ିଲା ନାହିଁ ଭୁବନେଶ୍ୱରରେ, ଯାହାଫଳରେ ଜନାର୍ଦ୍ଦନ ପତିଙ୍କୁ ଟିକେଟ୍ ଦିଆଗଲା ଏବଂ ଜନାର୍ଦ୍ଦନ ବାବୁ ବହୁତ କମ୍ ଭୋଟ ପାଇଲେ, 25,000 ଭୋଟ ପାଇଲେ, ଯାହାର ଲାଭ ସିଧାସଳଖ ମିଳିଲା ଅପରାଜିତା ଷଡ଼ଙ୍ଗୀଙ୍କୁ। ମୁଁ ଭାବୁଛି ୟାସିର ନୱାଜଙ୍କ କ୍ଷେତ୍ରରେ ସେଇଟା ଘଟିବ ନାହିଁ, କାରଣ କେତୋଟି ଆସନରେ ଆପଣ ଯଦି ଏମିତି ଦେଖିବେ, ଜଟଣୀରେ ସନ୍ତୋଷ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ବେଗୁନିଆରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଏବଂ ପୃଥ୍ୱୀବାବୁ ଆସିବା ଫଳରେ ସେଠି ଜାନକୀ ପଟ୍ଟନାୟକଙ୍କର ଲିଗାସି ପୁଣି ଥରେ ପୁନରୁଜ୍ଜୀବିତ ହେଇଛି ଏବଂ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେଠି ଭଲ ଭୋଟ ପାଇବେ। ଯଦି କଂଗ୍ରେସ ଭୋଟ ଯେଉଁଟା ଆସେମ୍ବଲିରେ ପାଇ ମିଳିବ, ସେଇଟା ଯଦି ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଚାଲିଯାଏ, ତାହେଲେ ସେଇଟା ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡ ବିନ୍ଧା ହେବ। କାରଣ ଗତଥର କଂଗ୍ରେସ ପ୍ରାର୍ଥୀ ନଥିବା ଫଳରେ କଂଗ୍ରେସର ଟୋଟାଲ ଭୋଟଟା ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଚାଲି ଯାଇଥିଲା। ଏଇଥର ଯଦି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସନ୍ତୋଷ ଜେନା ଇତ୍ୟାଦିଙ୍କର ଭୋଟ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ରହେ, ତାହେଲେ ସେଇଟା ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ବଡ଼ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ ଏବଂ ତାର ଲାଭ ସିଧାସଳଖ ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟ। ମୁଁ ଭାବୁଛି ନିରଞ୍ଜନ ବାବୁ ନିର୍ବାଚନ ଆଉ ଲଢ଼ିବା କଥା ନୁହଁ, 80 ବୟସ ହେଲାଣି, କିନ୍ତୁ ଟିକେଟ୍ ତାଙ୍କୁ ମିଳିଛି, ସେ ନିର୍ବାଚନ ଲଢ଼ୁଛନ୍ତି। ମୁଁ ଆଶା କରିବି ଯେ ଏଇ ବୟସରେ ନିରଞ୍ଜନ ବାବୁ ଜିତିଯିବା ଉଚିତ। କିନ୍ତୁ ଭଣ୍ଡାରୀ ପୋଖରୀର ରାଜନୀତି ଯାହା, ସେଠି ନିରଞ୍ଜନ ବାବୁଙ୍କ ପାଇଁ ଗୋଟେ ସହଜ ବା ସୁଗମ ବାଟ ନାହିଁ। ତାପରେ ଭଣ୍ଡାରୀ ପୋଖରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନୁହଁ, ସେ ଆନନ୍ଦପୁରରୁ ଆସିକରି ଲଢ଼ୁଛନ୍ତି। ଆନନ୍ଦପୁର ଘସିପୁରା ଅଞ୍ଚଳ ହେଉଛି ତାଙ୍କ ଅଞ୍ଚଳ। ସେ ସେଇଠୁ ଆସିକରି ଭଣ୍ଡାରୀ ପୋଖରୀ ଗତ ଥର ଲଢ଼ିଥିଲେ, ଏଥର ମଧ୍ୟ ଲଢ଼ୁଛନ୍ତି। ମୁଁ କିନ୍ତୁ ଭାବୁନାହିଁ ଯେ ନିରଞ୍ଜନ ପଟ୍ଟନାୟକଙ୍କର ସେମିତି କିଛି ଗୋଟେ ବହୁତ ବଡ଼ ପ୍ରଭାବ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ରହିବ ଏବଂ ସେଠି ବିଜେଡ଼ିକୁ ଟକ୍କର ଦେଲା ଭଳିଆ ସ୍ଥିତିରେ କଂଗ୍ରେସ ନାହିଁ କିମ୍ବା ନିରଞ୍ଜନ ବାବୁ ମଧ୍ୟ ନାହିଁ।